ରାସ୍ତା ଦୁର୍ଘଟଣାରେ ଶିଶୁକନ୍ୟାର ମୃତ୍ୟୁକୁ ନେଇ ରାସ୍ତାରୋକ। ନବରଙ୍ଗପୁର ଉମରକୋଟ ପୁରୁଣା ବସଷ୍ଟାଣ୍ଡ ନିକଟରେ ସକାଳେ ମିନି ଟ୍ରକ୍ ଚଢ଼ିଯିବାରୁ 4 ବର୍ଷର ଜଣେ ଶିଶୁକନ୍ୟାଙ୍କର ମୃତ୍ୟୁ ଘଟଣାକୁ ନେଇ ହଙ୍ଗାମା। 5 ଲକ୍ଷ ଟଙ୍କା କ୍ଷତିପୂରଣ ଏବଂ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବିରେ ପରିବାର ଲୋକ ଏବଂ ଗ୍ରାମବାସୀ ଉମରକୋଟ ନବରଙ୍ଗପୁରକୁ ସଂଯୋଗ କରୁଥିବା 39 ନମ୍ବର ରାଜ୍ୟ ରାଜପଥକୁ ଅଟକାଇଛନ୍ତି। ମେଡିକାଲ ଛକ ନିକଟରେ ମୃତ ଶିଶୁକନ୍ୟାର ମୃତଦେହ ରଖି ରାସ୍ତାରେ ବସିଛନ୍ତି ପରିବାର ଲୋକେ। ଫଳରେ ଉଭୟ ପଟେ ଶହ ଶହ ଯାନବାହନ ଅଟକି ରହିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଅଧିକ ସୂଚନା ପାଇଁ ଉମରକୋଟରୁ ଆମ ପ୍ରତିନିଧି ସନ୍ତୋଷ ଶତପଥୀ ଫୋନ ଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏବେ ସେଠି ସ୍ଥିତି କଣ ରହିଛି? ପରିବାର ଲୋକେ, ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି ସେମାନେ କଣ ଦାବି କରୁଛନ୍ତି? ବରିଷ୍ଠ ପ୍ରଶାସନିକ ଅଧିକାରୀ କିଏ କିଏ ସମସ୍ତେ ପହଞ୍ଚିଲେଣି?
ଦେଖନ୍ତୁ ମୁକେଶ, ଝରିଗାଁ ବ୍ଲକର ଡଙ୍ଗରିଗୁଡା ପଞ୍ଚାୟତର ହେମନ୍ତ ଭତ୍ରାଙ୍କ ସ୍ତ୍ରୀ ସକାଳେ 3ଟି ଛୁଆଙ୍କୁ ନେଇକି ଯେତେବେଳେ ଉମରକୋଟ ପହଞ୍ଚିଥିଲେ, ପହଞ୍ଚିବା ସମୟରେ ଏକ ମିନି ଟ୍ରକଟି 4 ବର୍ଷର ଶିଶୁ ଉପରେ, ଶିଶୁକନ୍ୟାଙ୍କ ଉପରେ ଯେତେବେଳେ ଗାଡ଼ିଟି ଚଢି ଯାଇଥିଲା, ତୁରନ୍ତ ମେଡିକାଲ ନିଆଯାଇଥିଲା। ଡାକ୍ତର ସେଠି ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତ ଘୋଷଣା କଲା ପରେ ଆଜି ପୁରା 2-3 ଘଣ୍ଟା ପରେ ସେଠି ଶବ ବ୍ୟବଚ୍ଛେଦ ହେଲା। ଶବ ବ୍ୟବଚ୍ଛେଦ ପରେ ସେମାନେ କ୍ଷତିପୂରଣ ଦାବି କରି ପରିବାର ଲୋକେ ଦାବି କରିଥିଲେ, କିନ୍ତୁ ଗାଡି ମାଲିକ କୌଣସି ଧରାଛୁଆଁ ନ ଦେବା ଫଳରେ ସେମାନେ ଆସିକି ମେଡିକାଲ ଛକ 39 ନମ୍ବର ରାଜ୍ୟ ରାଜପଥର 39 ନମ୍ବର ରାଜ୍ୟ ରାଜପଥର ମେଡିକାଲ ଛକ ନିକଟରେ ଆସି ଶବଟିକୁ ରଖି ଧାରଣାରେ ବସିଥିଲେ। ପ୍ରାୟ 3 ଘଣ୍ଟାର ଧାରଣାରେ ବସିଥିଲେ। ଫଳରେ ଗାଡି ମଟର ଏପଟ ସେପଟ ସବୁ ଭିଡ ଜମିଥିଲା, ଚଳପ୍ରଚଳ ବାଧାପ୍ରାପ୍ତ ହୋଇଥିଲା। 3 ଘଣ୍ଟା ବସିବା ପରେ ଗାଡି ମାଲିକଙ୍କ ପକ୍ଷରୁ 2 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା ଏବଂ 2 ଲକ୍ଷ ଟଙ୍କା କ୍ଷତିପୂରଣ ପାଇବା ପରେ ରାସ୍ତାରୋକ ବର୍ତ୍ତମାନ ଏଇ ଅଳ୍ପ ସମୟ ମଧ୍ୟରେ ହଟିଲା। ମୁକେଶ।
ଆଚ୍ଛା, ଗାଡି ଚଳାଚଳ ସନ୍ତୋଷ ବର୍ତ୍ତମାନ ସମୟରେ ସ୍ୱାଭାବିକ ହେଲାଣି କି ନାହିଁ?
ହଁ, ବର୍ତ୍ତମାନ 3 ଘଣ୍ଟା ପରେ ଗାଡି ଚଳାଚଳ ସ୍ୱାଭାବିକ ହେଲା ଏବଂ ନବରଙ୍ଗପୁରକୁ ଉମରକୋଟ ବର୍ତ୍ତମାନ ଗାଡି ଚଳାଚଳ ଚାଲିଲା।
କଣ ପ୍ରତିଶ୍ରୁତି ପ୍ରଶାସନ ପୋଲିସ ପକ୍ଷରୁ ପରିବାର ଲୋକଙ୍କୁ ଦିଆଯାଇଛି? କ୍ଷତିପୂରଣ ରାଶି କିଛି ପ୍ରଦାନ କରାଗଲାଣି କି ନାହିଁ? କଣ ପ୍ରତିଶ୍ରୁତି ମିଳିଛି ପରିବାରକୁ?
ପରିବାରକୁ ପ୍ରତିଶ୍ରୁତି ମିଳିଛି ଯେ କ୍ଷତିପୂରଣ ବାବଦକୁ 2 ଲକ୍ଷ ଟଙ୍କା ଦିଆଯିବ ଏବଂ ଯେଉଁ ଗାଡି ଚାଳକ ଯୋଉ ବି ଭୁଲ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକି, କୌଣସି ପ୍ରକାର ସାଲିସ କରାଯିବ ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଛି। ପରିବାର ଲୋକ ଗ୍ରାମବାସୀ ରାସ୍ତାରୁ ହଟିଛନ୍ତି।
ଓକେ, ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।